ପଞ୍ଚାୟତ ରାଜ ବିଭାଗ ଓଡ଼ିଶା ସରକାରଙ୍କର ଯେଉଁ ଘୋଷଣା କରିଛନ୍ତି 4000 କୋଟି ଟଙ୍କା, ଆମ ଓଡ଼ିଶା ନବୀନ ଓଡ଼ିଶା, ୟାର ଏ ଯେଉଁ ଯୋଜନା ଡିକ୍ଲେୟାର କରିଛନ୍ତି, ଏଇ ଯୋଜନାର ଆୟୁଷ କେତେ? ଏହାର ଆଗରୁ ରାଜ୍ୟ ସରକାର ଠିକ୍ ନିର୍ବାଚନ ଆସିଗଲେ ସରକାରଙ୍କୁ ମନେ ପଡ଼େ ନବୀନ ବାବୁଙ୍କୁ, ଯେଉଁଟା ଏ ଆଗରୁ ବିଭିନ୍ନ ଯୋଜନା ମାଧ୍ୟମରେ ଏ ଯୋଜନା ମାନେ ଘୋଷଣା କରିଥାନ୍ତି। ୟାର ଆଗରୁ ଗୋଟେ ପିଠା ଯୋଜନା ଘୋଷଣା ହେଇଥିଲା, ୟାର ପରେ ଗୋଟେ କାଳିଆ ଯୋଜନା ଘୋଷଣା ହେଇଥିଲା, ତାପରେ ଗୋଟେ ଆମର ଗାଁ ଆମ ବିକାଶ ଯୋଜନା ଗୋଟେ ଘୋଷଣା କରାହେଇଥିଲା, ଆମ ସ୍କୁଲ ବୋଲି ଗୋଟେ ଘୋଷଣା କରାହେଇଥିଲା ଯୋଜନା। ଏ ପ୍ରକାର ଭାବରେ ବିଭିନ୍ନ ଯୋଜନା ନିର୍ବାଚନ ଆସିଲେ ଏମିତି ଘୋଷଣା କରାଯାଏ ଏବଂ ନିର୍ବାଚନ ସରିଗଲା ପରେ ସେସବୁ ଯୋଜନା ଯାକ ସବୁ ବନ୍ଦ ହେଇଯାଏ। ତେଣୁକରି ମୁଁ ପଚାରିବାକୁ ବାଧ୍ୟ ହେଲି ଯେ ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ଏଇ ଯୋଜନାର ଆୟୁଷ କେତେ ଦିନ? ନିର୍ବାଚନ ପର୍ଯ୍ୟନ୍ତ, ତାପରେ ସରିଗଲା। 4000 କୋଟି ଟଙ୍କା ଯେଉଁଟାକି ଆଜି 24 ବର୍ଷ ପରେ ନବୀନ ପଟ୍ଟନାୟକ ସରକାର ପରେ ଆଜି ତାଙ୍କୁ ମନେ ପଡ଼ିଲା ଯେ ନୂତନ ଓଡ଼ିଶା ଗଠନ କରିବା ପାଇଁ। ହେଲେ ୟାର ଆଗରୁ ଏବେ ଯେଉଁଟା ନବୀନ ଓଡ଼ିଶା ଘୋଷଣା କରିଛନ୍ତି, ତାହେଲେ ପୂର୍ବରୁ କେଉଁ ଓଡ଼ିଶା ଥିଲା ଏଇଠି ତାଙ୍କ ହିସାବରେ? ତାହେଲେ ସେମାନେ ପ୍ରମାଣ କରିଦେଉଛନ୍ତି ଯେ ଓଡ଼ିଶାରେ ଡେଭଲପମେଣ୍ଟ କିଛି ହେଇନାହିଁ। ତେଣୁକରି 4000 କୋଟି ଟଙ୍କାର ଗୋଟେ ପ୍ରସ୍ତାବ ସେମାନେ ଦେଇଛନ୍ତି, କ୍ୟାବିନେଟ୍ ସ୍ୟାଙ୍କସନ୍ କରିଛନ୍ତି। ଏତେ ଗୁଡ଼ାଏ ଯୋଜନା ହେଇସାରିଲା, ୟାର ପରେ କ'ଣ କରିବେ? ୟାକୁ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରାଯାଇଛି ବର୍ତ୍ତମାନ ଏଇ 4000 କୋଟି ଟଙ୍କାର ବଜେଟ୍। ତାପରେ ଏଠୁ ବାବୁମାନେ ଯିବେ, ସେଇ ସରକାରୀ ଅର୍ଥରେ, ସେଇ ସରକାରୀ ଅର୍ଥ ପଇସାରେ ଲୋକମାନଙ୍କୁ ଡକାଯିବ, ବଡ଼ ବଡ଼ ସ୍କ୍ରିନ୍ ଯାକ ଲଗାଯିବ ଏବଂ ସେଇ ଅର୍ଥରେ ଏଠୁ ଥାଇକରି ନବୀନ ବାବୁ ସମସ୍ତେ ଖୁସି ତ ବୋଲିକରି ସମସ୍ତଙ୍କୁ କହିବେ, ଆପଣମାନଙ୍କ ପାଇଁ ଯୋଜନା କରିଛନ୍ତି ବୋଲି ଘୋଷଣା କରିବେ। Same formula, only for vote purpose ଏଟାକୁ ଡିକ୍ଲେୟାର କରାହେଇଛି, ଅନ୍ୟ କୌଣସି କଥା କିଛି ନାହିଁ। ଯଦି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅବସ୍ଥାରେ ବର୍ତ୍ତମାନ ରହିଛି, ପନିପରିବା ଦର କେମିତି ହୋ ହୋଇ ବଢ଼ିଛି, ଆଜି ଚାଷୀ କିଏ କେଉଁ ପ୍ରକାର ଭାବରେ ଆଜି ଚାଷୀମାନେ ରହୁଛନ୍ତି, ନିଜେ ଧାନ କି ଅନ୍ୟ ପନିପରିବା ଯାହା ବି ସେମାନେ ଯାହା କିଛି ବି ସେମାନେ କରୁଛନ୍ତି, ଅମଳ କରୁଛନ୍ତି, ସେସବୁ ସାଇତି କରି ରଖିବା ପାଇଁ ବି ତାଙ୍କ ପାଖରେ କିଛି ନାହିଁ। ଯଦି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତ କିମ୍ବା ବ୍ଲକରେ ଯଦି ସେମାନେ ଏଇ ପଇସାରେ ଯଦି କୋଲ୍ଡ ଷ୍ଟୋରେଜ୍ କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଏଇ ପଇସାରେ କ'ଣ କରିବେ? ଏଥିରେ ଟେଣ୍ଡର ହେବ ନାହିଁ। 4000 କୋଟି ଟଙ୍କା ଆପଣମାନଙ୍କର ପଇସା, ଓଡ଼ିଶା ଜନସାଧାରଣଙ୍କର ପଇସା। ଏଇଟା ଟ୍ୟାକ୍ସ ଦେଇକରି ଆମେ ପଇସା ଦେଉଛୁ ସରକାରଙ୍କୁ, ଆଉ ଭୋଟ ପାଇଁ ସେମାନେ ଏଟାକୁ ନିର୍ବାଚନରେ, ସେଟା ନିର୍ବାଚନ ପାଇଁ ଆଗରେ ଯୋଜନା ଉପରେ ଯୋଜନା ଯେମିତି କରିଥିଲେ ଆଗରୁ, ସେ ପ୍ରକାର ଭାବରେ ଏଇଟା ମଧ୍ୟ 2024 ନିର୍ବାଚନକୁ ଆଖି ଆଗରେ ରଖି ଏହା କରାହେଇଛି। ବଡ଼ ବଡ଼ ସ୍କ୍ରିନ୍ ଲଗାଇବେ ଏବଂ ସେଠି ବାବୁମାନେ ଯିବେ ଏବଂ ସେଠି ଲୋକମାନଙ୍କୁ ସରକାରୀ ଖର୍ଚ୍ଚରେ ଅଣାଯିବ ଏବଂ ସେଠି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ଏଠି ଥାଇକିରି, ଆପଣମାନେ ଖୁସି ତ, ମୁଁ ଏତିକି କୋଟି ଟଙ୍କା ଦେଇଛି। ଯଦି ପାନୀୟ ଜଳ କଥା କହିବାକୁ ମୁଁ ଚାହେଁ, କେନ୍ଦ୍ର ସରକାର, କଂଗ୍ରେସ ସରକାର ଥିଲା ସମୟରେ ପାନୀୟ ଜଳ ରାଜ୍ୟ ସରକାର, କେନ୍ଦ୍ର ସରକାର ସଦାବେଳେ ସବୁ ପଞ୍ଚାୟତମାନଙ୍କୁ ପାଣି ସୁବିଧା କରିଥିଲେ। ଏମାନେ ଏବେ କ'ଣ ପାଣି ସୁବିଧା କରିବା ପାଇଁ ଅଧିକ କ'ଣଟା କରିବେ? ଏବେ ସ୍କୁଲ ପାଇଁ ସେମାନେ 10,000 ଟଙ୍କା ଲେଖାଇ ଦେବେ। 12,000 ସ୍କୁଲରେ ବର୍ତ୍ତମାନ ଘର ଭଙ୍ଗା ଘରରେ ଅଛି, ଯେଉଁଟାକି ତିଆରି ହେଇପାରିନି। ଓଡ଼ିଶାରେ 12,000 ସ୍କୁଲ। 24 ବର୍ଷର ମୁଖ୍ୟମନ୍ତ୍ରୀ ଯଦି 12,000 ସ୍କୁଲକୁ ଦେଖିପାରିଲେ ନାହିଁ, ଆଜି ମନେ ପଡ଼ୁଛି 24 ବର୍ଷ ପରେ ଯେ ସ୍କୁଲ ଘର ଯାକ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଠିକ୍ ଭାବେ। ତାହେଲେ ଏଇଟା କି ପ୍ରକାର ସରକାର? ଜନସାଧାରଣ ନିଜେ ବିଚାର କରନ୍ତୁ, ସମସ୍ତେ ଚିନ୍ତା କରନ୍ତୁ, କେଉଁ ବାଟରେ ସେ ଅର୍ଥ ଯାଉଛି ଆଉ କେଉଁ ପାଇଁ, କେଉଁଥିପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ଜନସାଧାରଣ ସମସ୍ତେ ବିଚାର କରିବେ। 24 ବର୍ଷ ହେଇଗଲା, ଏ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଟା କହିଗଲେ, ଯଦି ନୂଆ ନୂଆ ଯୋଜନା ଠିକ୍ ନିର୍ବାଚନ ପାଖରେ ଲୋକଙ୍କ କଥା, ଆଉ ନିର୍ବାଚନ ପାଖରେ ଲୋକଙ୍କ କଥା ଏବଂ ଏ ଯୋଜନା କଥା ନବୀନ ବାବୁଙ୍କୁ କାହିଁକି ମନେ ପଡ଼େ? ଯଦି ପ୍ରକୃତରେ ଲୋକଙ୍କର ହିତ ଚାହିଁଥାନ୍ତେ, ତାହେଲେ 24 ବର୍ଷ ଭିତରେ ଏଇ ସବୁ କାମ ତ କରିସାରନ୍ତେଣି। ଆଜିକା ମେଡ଼ିକାଲଠୁ ଦେଖନ୍ତୁ କିମ୍ବା ସ୍କୁଲଠୁ ଦେଖନ୍ତୁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଏତେ ଦୁର୍ବଳ ହୋଇଗଲା ଯେ ଓଡ଼ିଶା ଆଜି ଏତେ ପଛକୁ ଚାଲିଯାଇଛି। 24 ବର୍ଷ ନବୀନ ପଟ୍ଟନାୟକ ସରକାର, ପ୍ରାଥମିକ ଶିକ୍ଷା ଆଜି ଭିତ୍ତିଭୂମି ନାହିଁ। ତାଙ୍କ ରିପୋର୍ଟ ଦେଇଛନ୍ତି କେନ୍ଦ୍ରକୁ, କେନ୍ଦ୍ରରୁ ଯେଉଁ ରିପୋର୍ଟ ବାହାରିଛି, ଏଇଟା ହେଉଛି ଆମର ପରିସ୍ଥିତି। ଝାଡ଼ଖଣ୍ଡ, ନାଗାଲାଣ୍ଡ ମଧ୍ୟ ଆମ ଉପରେ। ଏ ପ୍ରକାର ଭାବରେ ଓଡ଼ିଶାକୁ ରଖିଛନ୍ତି। ତାହେଲେ ଓଡ଼ିଶାରେ କେମିତି ଲୋକ ବାହାରିବେ, ଷ୍ଟୁଡେଣ୍ଟ କେମିତି, ତାଙ୍କର ଭବିଷ୍ୟତ କ'ଣ ହେବ, ଆପଣମାନେ ନିଜେ ବିଚାର କରନ୍ତୁ। ଓଡ଼ିଶାବାସୀ ବିଚାର କରିବାର ସମୟ ଆସିଯାଇଛି। ତେଣୁକରି ଠିକ୍ ନିର୍ବାଚନ ଆସିଲେ ଏହି ପ୍ରକାର ଯୋଜନା ଏବଂ ଏହି ପ୍ରକାର ଲୋକମାନଙ୍କୁ ଭୁଲେଇବା ପାଇଁ ଏଇଟା ଖାଲି ଯୋଜନା ଘୋଷଣା କରାଯାଏ। ଜଗନ୍ନାଥ ସଂସ୍କୃତି ଉପରେ ସେମାନେ କହିଛନ୍ତି ଆମେ ସବୁପଟେ କାମ କରିବୁ। ମଠ ମନ୍ଦିର ଭାଙ୍ଗି ଦେଇକିରି ଯଦି ତୁମେ ସଂସ୍କୃତିକୁ, ଓଡ଼ିଶାର ପରମ୍ପରାକୁ, ଓଡ଼ିଶାର ଐତିହ୍ୟକୁ ବଜାୟ ରଖିବ, ହାଇକୋର୍ଟ ଅର୍ଡ଼ର ଦେଲା ପରେ, କୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ଆଜି ରତ୍ନଭଣ୍ଡାର ଯଦି ଖୋଲି ପାରିଲ ନାହିଁ ପୁରୀର, ତାହେଲେ ତୁମେ ଅନ୍ୟ ଆମ ରାଜ୍ୟର ଅନ୍ୟାନ୍ୟ ଜାଗାରେ ଥିବା ଜଗନ୍ନାଥ ମନ୍ଦିର କ'ଣ ସୁରକ୍ଷା ଦେବ? କୋର୍ଟ ଯଦି ଅର୍ଡ଼ର ଦେଇ ସାରିଲା ପରେ ମଧ୍ୟ ସେମାନେ ରତ୍ନଭଣ୍ଡାର ଖୋଲୁନାହାନ୍ତି, ନବୀନ ପଟ୍ଟନାୟକଠୁ କ'ଣ ଆଶା କରାଯାଇପାରେ? ପ୍ରତ୍ୟେକ ମନ୍ଦିରକୁ ଦେବା ବୋଲି କହିଦେଉଛନ୍ତି, ଆମେ ସୁରକ୍ଷା ଦେବୁ, ସବୁ କିଛି କରିବୁ, ଓଡ଼ିଶାର ପରମ୍ପରା ଐତିହ୍ୟ ବଜାୟ ରଖିବୁ ବୋଲି କହୁଛନ୍ତି। କୋର୍ଟ ଆଦେଶ ଦେଲା ପରେ ମଧ୍ୟ ରତ୍ନଭଣ୍ଡାର ସେମାନେ ଖୋଲିବାକୁ ସାହସ କରିପାରୁନାହାନ୍ତି। ଏ ହେଉଛି ଏମାନଙ୍କର ଦୁଇପଟେ ତାଙ୍କର ଦୁଇଟା କଥା। ଧର୍ମ ନାଁରେ ଯାହା ବିଜେପି କହୁଛି ତାକୁ ଦେଖିକରି ଏମାନେ କରୁଛନ୍ତି। ଯଦି ଧର୍ମ ନାଁରେ ବିଜେପି ସେଠୁ ଡରେଇବ ଏଇଟା କର, ତାହେଲେ ଏଇଟା କରୁଛନ୍ତି। ସେଥିପାଇଁ ସେ ଧର୍ମ ନାଁରେ ବର୍ତ୍ତମାନ କେମିତି ବୈତରଣୀ ପାର ହେବେ, ନିର୍ବାଚନ ପାର ହେବେ, ସେଇଟା ମଧ୍ୟ ଗୋଟେ ତାଙ୍କର ପାଇଁ ଗୋଟେ ଏଜେଣ୍ଡା। ତେଣୁକରି ଏହି ପ୍ରକାର ଭାବରେ ନବୀନ ବାବୁ ଯେଉଁ ଓଡ଼ିଶାକୁ ରଖିଛନ୍ତି ଗୋଟେ ଗରିବ ରାଜ୍ୟ ଭାବରେ, ଏବଂ ନିର୍ବାଚନରେ ଯେତେ ଓଡ଼ିଶା ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସାରେ ସେଟାକୁ ଯେଉଁ ଏପଟେ ସେପଟେ ଯେଉଁ ବ୍ୟବହାର କରୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି। ଏବଂ ଆଗାମୀ ଦିନରେ ଯେମିତି ହେଲା କର୍ଣ୍ଣାଟକରେ ନିର୍ବାଚନରେ ଯେମିତି ଜବାବ ଦେଲେ, ଓଡ଼ିଶାବାସୀ ସେମିତି ଠିକ୍ ଭାବରେ ଓଡ଼ିଶାରେ ଜବାବ ଦେବେ ଏବଂ ତା ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ସରକାର ଏଠି ଗଠନ ହେବ। ଏଥିପାଇଁ ଜନସାଧାରଣ ସବୁ ଜାଣିସାରିଲେଣି ଏବଂ ବିଭିନ୍ନ ଉପାୟରେ ସେମାନେ ଯେମିତି ଯୋଜନା ଉପରେ ଯୋଜନା ଯେଉଁ ଘୋଷଣା କରିଥାନ୍ତି ଏବଂ ନିର୍ବାଚନ ସରିଗଲେ ଯେମିତି ଚୁପ୍ ହେଇଯାଆନ୍ତି, ସେଥିପାଇଁ ମୁଁ କହିବାକୁ ଚାହେଁ, ଏ ଯେଉଁ ଯୋଜନା ଡିକ୍ଲେୟାର କରିଛନ୍ତି, ଏ ଆୟୁଷ କେତେ, ଯାହାର ଟେଣ୍ଡର ହେବ ନାହିଁ, ଏ କାହାର ପାଇଁ କରାହେଇଛି? ପଞ୍ଚାୟତ ସରପଞ୍ଚମାନଙ୍କୁ ଏବଂ ପଞ୍ଚାୟତ ସେକ୍ରେଟାରୀ ପଞ୍ଚାୟତମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାହେଇଛି କି ନାହିଁ? ଖାଲି ମୋହର ପିଟି ଦେଇକରି କରିଦେଲେ, କର୍ମୀମାନଙ୍କ ପାଇଁ ଏଇଟା ସୁବିଧା କରାଗଲା, ଜେଇମାନଙ୍କୁ ସେମାନେ ଦେବେ ଏଇଟା କାମ କରିବା ପାଇଁ, କେତେ କାମ ହେଲା କେତେ ନାହିଁ। ଯାହା କରିଛି କଂଗ୍ରେସ ସରକାର ସମୟରେ ହେଇଛି। ଯେଉଁ ସ୍କୁଲ ଘର ଖାଲି ଟିକେ ଚୂନ ଦେଇ ଦେଇକରି କଲର୍ କରିଦେଇକରି କହୁଛନ୍ତି ଆମେ କରିଛୁ ଏଇଟାକୁ। ଏଇ କରିବା ପାଇଁ 4000 କୋଟି ଟଙ୍କା ଏବେ ସାଙ୍କସନ୍ ହେଇଛି ନା? ସବୁକିଛି କାମ, ରୋଡ଼, ରାସ୍ତା, ପିଇବା ପାଣି, ସ୍କୁଲଠୁ ହସ୍ପିଟାଲଠୁ ଯାହା କଂଗ୍ରେସ ସରକାର ସମୟରେ ହେଇଥିଲା, ସେଥିରେ କେବଳ ଚୂନ ଦେଇକରି କଲର୍ ମାରିକରି କହୁଛନ୍ତି ଆମେ ଏଇଟା କରିଦେବୁ। ତାହେଲେ ଏତେ ଯୋଜନା ଯେଉଁ ଯାଇଥିଲା ଗଲା କୁଆଡ଼େ ସବୁ? ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଯେ ଓଡ଼ିଶା ଜନସାଧାରଣ ବର୍ତ୍ତମାନ ସଚେତନ ହୋଇସାରିଲେଣି। ଯଦିଓ ବିଳମ୍ବ ହୋଇଗଲାଣି 24 ବର୍ଷ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଜନସାଧାରଣଙ୍କର ଅର୍ଥ ଯେଉଁ ପ୍ରକାର ଭାବରେ ଅପବ୍ୟୟ ହେଉଛି, ତାକୁ ଉଚିତ ଜବାବ ଦେବେ 2024 ନିର୍ବାଚନରେ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଏହି ପ୍ରକାର ସରକାର ଯାହାର ଦୂରଦୃଷ୍ଟି ନାହିଁ, ଯାହାର ଭିଜନ ନାହିଁ, ଯେ ଓଡ଼ିଶା ନାଁରେ ଓଡ଼ିଶାର ପର୍ବ ଗୌରବ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରାକୁ ଯେ ଠିକ୍ ଭାବେ ରଖିପାରିଲେ ନାହିଁ, ଯେ କୋର୍ଟର ଅର୍ଡ଼ର ଦେଲା ପରେ ରତ୍ନଭଣ୍ଡାର ଖୋଲିପାରିଲେ ନାହିଁ, ଯେ ପିଇବା ପାଣି ଟିକେ ଦେଇପାରିଲେ ନାହିଁ, ଯେ ସ୍କୁଲ ଘର ତିଆରି କରିପାରିଲେ ନାହିଁ 24 ବର୍ଷରେ, ଆଜି ପନିପରିବା ଯେଉଁ ଭାବରେ ଭୋ ହୋ ହୋଇ ବଢ଼ୁଛି, ଯଦି ଏତିକି ପଇସାରେ ଯଦି ଆଜି କୋଲ୍ଡ ଷ୍ଟୋରେଜ୍ କରିଦେଇଥାନ୍ତା, ଆଜି ଚାଷୀ ଏବଂ ଲୋକମାନେ ପରିବା ଦର ବଢ଼ିନଥାନ୍ତା। ବାହାର ରାଜ୍ୟରୁ ଯେଉଁଟା ଆଣିକରି କରୁଛନ୍ତି, ଏହି ଅବସ୍ଥା ଆମେ ଓଡ଼ିଶାବାସୀ କେବେ ଭୋଗିନଥାନ୍ତୁ। ତେଣୁକରି ଅନୁରୋଧ ମୁଁ କରୁଛି ଓଡ଼ିଶାବାସୀଙ୍କୁ ଆପଣମାନଙ୍କର ଜରିଆରେ ଯେ ଓଡ଼ିଶାବାସୀ ସଚେତନ ହୋଇସାରିଲେଣି, 2024 ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ମୋର ବିଶ୍ୱାସ।